କେବେ ମିଳିବ ପିଏମ୍ କିଷାନର 20ତମ ଇନଷ୍ଟଲମେଣ୍ଟ ବା 20ତମ କିସ୍ତି? ଏଥିପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ଏବଂ ଜାଣିବା ପାଇଁ ଇଚ୍ଛୁକ ଯେ କେଉଁ ଦିନ ଆମକୁ ପିଏମ୍ କିଷାନର 20ତମ କିସ୍ତି ମିଳିବ ଏବଂ କେବେ ଆମର ଖାତାକୁ ଆସିବ। ସେଇ ବିଷୟରେ ମୁଁ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ କହିବୁ ତୁମମାନଙ୍କୁ, କେଉଁ ଦିନ ତୁମକୁ ମିଳିବ ଆଉ କାହିଁକି ସେଦିନ ହିଁ ମିଳିବ। ଏ ପ୍ରକାର ବିଶେଷ ସୂଚନା ଅଛି ପିଏମ୍ କିଷାନକୁ ନେଇକରି। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନର 20ତମ କିସ୍ତିକି ଅପେକ୍ଷା କରିଛନ୍ତି, ସେମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ବା ସେମାନଙ୍କ ପାଇଁ ଖୁସି ଖବର ଯେ ଜୁନ୍ 5 ତାରିଖ ଦିନ ସେମାନଙ୍କର ପିଏମ୍ କିଷାନ ପଇସା 2000 ଟଙ୍କା ସେମାନଙ୍କର ଖାତାକୁ ଯିବ। ଏବଂ ଯେଉଁମାନେ eKYC ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ସେମାନଙ୍କୁ ପିଏମ୍ କିଷାନର କିସ୍ତି ମିଳିବନି। ତେଣୁ ନିହାତି ଯାଇକି KYC କରିଦିଅନ୍ତୁ, eKYC କରିଦିଅନ୍ତୁ ଏବଂ ବ୍ୟାଙ୍କ ଖାତାକୁ ଯଦି ଆଧାର କାର୍ଡ଼ ଲିଙ୍କ ହେଇନି, ତାହେଲେ ନିହାତି ଲିଙ୍କ କରିଦିଅନ୍ତୁ। ନହେଲେ ଆପଣମାନେ କ'ଣ ହେଇପାରିବେ, ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ପାଇବାରେ ଅସୁବିଧା ହେଇପାରେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ପାଉନାହାନ୍ତି, ସେମାନେ ନ୍ୟୁ ରେଜିଷ୍ଟ୍ରେସନ ଉପରେ କରିକି ସେମାନେ ନ୍ୟୁ ରେଜିଷ୍ଟ୍ରେସନ କରିପାରିବେ ଏବଂ ଯଦ୍ୱାରା କି ପରବର୍ତ୍ତୀ ସମୟରେ ଯେଉଁ ଇନଷ୍ଟଲମେଣ୍ଟ ମିଳିବ 21ତମ, ସେଇ ଅନୁସାରେ ଆପଣମାନେ ଯଦି ଯୋଗ୍ୟ ହୋଇଥାନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ମିଳିପାରିବ। ତେଣୁ ଯେଉଁମାନେ ଭାବୁଛନ୍ତି କେବେ ଆମର ପିଏମ୍ କିଷାନ ମିଳିବ, ତାହେଲେ ଜୁନ୍ 5 ତାରିଖ ଦିନ ସେମାନଙ୍କୁ ପିଏମ୍ କିଷାନ ପଇସା ସେମାନଙ୍କର ଖାତାକୁ ଯିବ। କାରଣ ରଜ ପୂର୍ବରୁ କ'ଣ ହୁଏ, ଗୋଟେ ଇନଷ୍ଟଲମେଣ୍ଟ ସରକାର ପିଏମ୍ କିଷାନର ପ୍ରତିବର୍ଷ ପଠାନ୍ତି। ତେଣୁ ଜୁନ୍ 5 ତାରିଖ ଦିନ ତୁମମାନଙ୍କର ଖାତାକୁ କ'ଣ ହେବ, ପିଏମ୍ କିଷାନ ଟଙ୍କା ପଳେଇଯିବ।